ସରିଛି ନିର୍ବାଚନ, 25 ବର୍ଷର ଶାସନର ପରିବର୍ତ୍ତନ ହୋଇଛି ଏବଂ ନୂତନ ସରକାର ଗଠନ ହୋଇଛି। ରାଜନୈତିକ ସମୀକରଣ ପରେ ବର୍ତ୍ତମାନ ଏକ ନୂଆ ମୋଡ଼ ଦେଖିବାକୁ ମିଳିଛି, କାହିଁକିନା ସବୁବେଳେ ଚର୍ଚ୍ଚାରେ ରହି ଆସିଥାଏ କେନ୍ଦ୍ରାପଡ଼ା। ଆଜି ପୁଣି ମଧ୍ୟ ଏକ ଚର୍ଚ୍ଚାର ବିଷୟକୁ ଆସିଛି କେନ୍ଦ୍ରାପଡ଼ା। ଯେ ମୁଁ କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ, ବର୍ତ୍ତମାନ ଯେଉଁଭଳି ଭାବରେ କଟକ ଚାନ୍ଦବାଲି ରାସ୍ତା ବା ଯାହା କଲିକତାକୁ ସଂଯୋଗ କରୁଛି, ମୁଖ୍ୟ କେନ୍ଦ୍ରାପଡ଼ାବାସୀ କଲିକତା ଯିବା ପାଇଁ ଯେଉଁ ରାସ୍ତାରେ ଯାଆନ୍ତି, ସେଇ ରାସ୍ତାରେ ର ଅବସ୍ଥା ବର୍ତ୍ତମାନ ଆପଣ ଦେଖିପାରୁଥିବେ କିଭଳି ଭାବରେ ଧସି ଯାଇଛି। ତାର କାରଣ କ'ଣ? ବର୍ତ୍ତମାନ ଜନତାଙ୍କ ମନ ଭିତରେ ଏକ ଅସନ୍ତୋଷ ସୃଷ୍ଟି ହୋଇଛି। ସେ ଅସନ୍ତୋଷ ନେଇ ଆଲୋଚନା କରିବା। ଆଜ୍ଞା, ଗୋଟେ କଥା, ନିର୍ବାଚନ ସରିଗଲା, ତାର ଭିତରେ ଇଏ ଜିନିଷ ବର୍ତ୍ତମାନ ସାମ୍ନାକୁ ଆସିଲା। ଆଜି ଆପଣ ଏ କଥାକୁ ଉଠାଉଛନ୍ତି, କ'ଣ କହିବେ? କାହିଁକି ଏ ଜିନିଷ ଘଟିଲା?
ମୁଖ୍ୟତଃ କାମର କ୍ୱାଲିଟି ଏବଂ ଯେଉଁ ବ୍ୟବସ୍ଥାରେ କାମ ହେବା କଥା, ଆର ତଦାରଖ ବିଭାଗୀୟ ଯେଉଁ ବିଭାଗୀୟ ଅଧୀନରେ କାମ ହେଉଛି ସେମାନଙ୍କର ଏବଂ ଠିକାଦାରର ମିଲି ଭଗତରେ ଯେଉଁ କାମ ହେଉଥିଲା, ତାର ଆଜି ପ୍ରତିଫଳନ ଆପଣମାନେ ଦେଖୁଛନ୍ତି।
ଆଜ୍ଞା, ବିଭାଗ ତ ଏଇଠି 50 ମିଟର ଦୂର, 100 ମିଟର ଦୂରରେ।
ମୋର ପ୍ରଶ୍ନଟା ତ ସେଇଟା, ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ଯଦି ତାଙ୍କର କବାଟ ଖୋଲିକି ବାହାରିବେ, ପ୍ରଥମେ ଦର୍ଶନ କରିବେ ଏଇ ପୋଲ। ଏବଂ ଆମେ ପଞ୍ଚାୟତର ଅଧିବାସୀ ଏବଂ ପଞ୍ଚାୟତର ମୁଖିଆ ଭାବରେ କହୁଛୁ, ଇଏ ପ୍ରସଙ୍ଗ ପୁରା ଏକଦମ ଯେଉଁ ପ୍ରସଙ୍ଗ ନିର୍ବାଚନୀ ପ୍ରସଙ୍ଗ ଥିଲା ଏବଂ ସେ ପ୍ରସଙ୍ଗ ଆଜି ପ୍ରମାଣିତ କରିଦେଲା ଯେ କେଉଁ କ୍ୱାଲିଟି ମେଣ୍ଟେନ୍ ହେଉଥିଲା ଏବଂ କେଉଁ ବ୍ୟବସ୍ଥାରେ କାମ ହେଉଥିଲା, ଯାହା ବନ୍ୟା ଆସିବା ପୂର୍ବରୁ ଏଇଟା ବର୍ତ୍ତମାନ ଧସିଗଲାଣି। ଆଉ ବନ୍ୟା ଆସିଲେ ଏ ଅବସ୍ଥା କ'ଣ ହେବ? ବର୍ତ୍ତମାନ କଟକରୁ କଲିକତା ପର୍ଯ୍ୟନ୍ତ ଯେଉଁ ଗାଡ଼ି ଯିବା ଆସିବା କରୁଛି, ଯାତ୍ରୀମାନେ ବ୍ୟବସାୟ ଯିବା ଆସିବା କରୁଛନ୍ତି, ତାଙ୍କର ଅବସ୍ଥା କ'ଣ ହେବ?
ବର୍ତ୍ତମାନ ଯାଇପାରିବେ ନାହିଁ?
ନିଶ୍ଚିତ ଭାବରେ।
ଆଜ୍ଞା, ଗୋଟେ କଥା, ଏଠି କେଉଁ କମ୍ପାନୀ କାମ କରୁଥିଲା? କାହିଁକି ଏଭଳି ଘଟଣା ଘଟିଲା?
ଆଜ୍ଞା, ଏଠି ଯେଉଁ କମ୍ପାନୀ କାମ କରୁଥିଲା ସେ ହେଲା ବିଏଲ୍ ଇଞ୍ଜିନିୟରିଂ। ତାର ମାଲିକାନା ହେଲେ କୌଶିକ ଜେନା। ସିଏ ପୂର୍ବତନ ମନ୍ତ୍ରୀ, ମାହାଙ୍ଗାର ବିଧାୟକ, ମାହାଙ୍ଗାର ମନ୍ତ୍ରୀ ପ୍ରତାପ ଜେନାଙ୍କର ସମ୍ପର୍କୀୟ ଅଟନ୍ତି। ସିଏ ଆଜ୍ଞା ଏଠି କାମ କରୁଥିଲେ, ଏଠି ଭସେଇ ଦେଇ ଯାଇଛନ୍ତି। ଆପଣ ଦେଖନ୍ତୁ, ଏଥିରେ ବିଭାଗୀୟ ଯନ୍ତ୍ରୀ ସଂଶ୍ଳିଷ୍ଟ ଏବଂ ଆମର ଗୋଟିଏ ଦାବି, ବିଭାଗୀୟ ଯନ୍ତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ। ସେଇ ଯେଉଁ ବିଏଲ୍ ଇଞ୍ଜିନିୟରିଂ କାମ କରୁଥିଲା, ତୁରନ୍ତ ତାକୁ ବନ୍ଦ କରାଯାଉ ଏବଂ ତାକୁ ବ୍ଲାକ୍ ଲିଷ୍ଟର କରାଯାଉ।
ମନ୍ତ୍ରୀଙ୍କର ସେ କ'ଣ ସମ୍ପର୍କୀୟ ହେବେ?
ମନ୍ତ୍ରୀଙ୍କର ଆମେ ଶୁଣିବାକୁ ପୁତୁରା ହେବେ। ସେଇ କନିଷ୍କ ଜେନା ଏ କାମ କରିଛନ୍ତି ଏବଂ ତାଙ୍କ ଉପରେ ତଦନ୍ତ କରାଯାଉ ଏବଂ ଏ ପୋଲକୁ ତୁରନ୍ତ ସଜଡ଼ା ଯାଉ ଏବଂ ତାଙ୍କୁ ବ୍ଲାକ୍ ଲିଷ୍ଟେଡ଼ କରାଯାଇ ତାଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ଗ୍ରହଣ କରାଯାଉ।
ବିଭାଗୀୟ ଅଧିକାରୀଙ୍କ ଅଫିସ ଏଇଠି ପାଖରେ, ମାତ୍ର 50 ମିଟର ଦୂରରେ। ସେ କ'ଣ ଜାଣିପାରିଲେନି ଏଭଳି ପରିସ୍ଥିତି ଉପୁଜୁଛି ବୋଲି?
ଆଜ୍ଞା, ବିଭାଗୀୟ ଯନ୍ତ୍ରୀଙ୍କ 50 ମିଟର ଏଇଟା ଆପଣ ଦେଖୁଛନ୍ତି। ଏଇଠି ଯେଉଁ ପୋଲଟା ଦେଖାଯାଉ, ଏଇଟା ବି 50 ମିଟର ଦୂରରେ ଏର୍ଏସ୍ଏସ୍ କମ୍ପାନୀ କରୁଥିଲା, ସେଇଟା ବି ଧସି ଯାଇଥିଲା ଏବଂ ବିଭାଗୀୟ ନିଆଯାଏ।
ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା?
ବର୍ତ୍ତମାନ ଯିଏ ବିଭାଗୀୟ ଯନ୍ତ୍ରୀ ଅଛନ୍ତି, ସେ ଆଜ୍ଞା ଚିର ନିଦ୍ରାରେ ଶୋଇଛନ୍ତି, ତାଙ୍କୁ ଏଇଟା ଦେଖାଯାଉ ନାହିଁ। ସେଥିପାଇଁ ସେ 2021ରେ ଅବଧି ସରିବ।
ପରିବର୍ତ୍ତନ ହେଇସାରିଛି, ସରକାର ପରିବର୍ତ୍ତନ ହେଇସାରିଛି।
ସରକାର ପରିବର୍ତ୍ତନ ହେଇଛି, ନିଶ୍ଚିନ୍ତ ସେ ବିଭାଗୀୟ ଯନ୍ତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ସେ ଯେଉଁଠି ପଶିଲେ ବି ସେ ତାଙ୍କୁ ଛଡ଼ାଯିବ ନାହିଁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି? ଆପଣଙ୍କ ଦାବି କ'ଣ?
ଆମର ଦାବି, ତୁରନ୍ତ ଏଇ ଯେଉଁ ଚଟି ପୋଲକୁ ଆକୁ ତୁରନ୍ତ ରିପେୟାରିଂ କରାଯାଉ, ନଚେତ ବର୍ଷା ଦିନରେ ଏଇଟା ବନ୍ଦ ହୋଇଯିବ। ଏବଂ ଦ୍ୱିତୀୟ ଦାବି ରହିଲା ବିଭାଗୀୟ ଯନ୍ତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଏବଂ ସେ କମ୍ପାନୀକି ବ୍ଲାକ୍ ଲିଷ୍ଟେଡ଼ କରାଯାଉ।
ଏକୁ ମରାମତି କରା ନ ଗଲେ କ'ଣ କ୍ଷତି ହେବ ଆଉ କେନ୍ଦ୍ରାପଡ଼ାବାସୀଙ୍କର କ'ଣ ବେସିକାଲି?
ଯଦି ଏଇଟା ମରାମତି କରା ନଯାଏ, ମାସକ ଭିତରେ ବର୍ଷାର ବନ୍ୟା ପାଣି ଆସିଲେ କଟକ ଚାନ୍ଦବାଲି ରୋଡ଼ ଟୋଟାଲ ବନ୍ଦ ହେଇଯିବ।
ଆମ ସହିତ ଜଣେ ବରିଷ୍ଠ ସାମ୍ବାଦିକ ରହୁଛନ୍ତି। ଆଜ୍ଞା, ଜିଲ୍ଲାର ସ୍ୱାର୍ଥ ପାଇଁ ଏ ଯେଉଁ ଅବସ୍ଥା ବର୍ତ୍ତମାନ ରହିଛି, ଇଏ କ'ଣ ଜିଲ୍ଲାବାସୀଙ୍କୁ କ୍ଷତି କରିବ?
ଏ ହେଉଛି ସମ୍ପୂର୍ଣ୍ଣ ଭାବରେ କଟକ ଚାନ୍ଦବାଲି ରାସ୍ତା, କେନ୍ଦ୍ରାପଡ଼ା ଭାୟା ଯେଉଁ ମୁଖ୍ୟ ସଡ଼କ, ଆମର ଅର୍ଥନୈତିକ ଏବଂ ଗମନାଗମନର ମୁଖ୍ୟ ମାଧ୍ୟମ, ସେ ସମ୍ପୂର୍ଣ୍ଣ ବନ୍ଦ ହେଇଯିବ। କାରଣ ଦୈନିକ ବସ୍, ଟ୍ରକ୍, ବଡ଼ ବଡ଼ ଭାରି ଯାନ ଏବାଟେ ହଜାର ହଜାର ସଂଖ୍ୟାରେ କଲିକତା ପର୍ଯ୍ୟନ୍ତ ମଧ୍ୟ ଯାଉଛି।
କେନ୍ଦ୍ରାପଡ଼ାବାସୀ କଟକ ଯାଇପାରିବେ ନାହିଁ?
ନା, କେନ୍ଦ୍ରାପଡ଼ାବାସୀ କଟକ ଯାଇପାରିବେ, କିନ୍ତୁ କଟକରୁ ଭାୟା କେନ୍ଦ୍ରାପଡ଼ା ଯେଉଁ କଲିକତା ପର୍ଯ୍ୟନ୍ତ ଯେଉଁ ରାସ୍ତାଟି ଖୋଲିଥିଲା ଏବଂ ସେଥିରେ ବହୁ ସଅଳ ଯାଇ ହେଉଥିଲା, ସେଇଟା ବନ୍ଦ ହେଇଯିବ। ଆଉ କେନ୍ଦ୍ରାପଡ଼ାବାସୀ ଆଉ ପଟ୍ଟାମୁଣ୍ଡାଇ, ରାଜନଗର, ଆଳିର ଯେଉଁ ଲୋକମାନେ, ଏମାନେ ଆଉ ଯାତାୟାତ କରିପାରିବେ ନାହିଁ।
ଆଜ୍ଞା, ଗୋଟେ କଥା, ଏ ଯେଉଁ ଅଭିଯୋଗ ଆସୁଛି, ନିମ୍ନମାନର କାମ, ଯେଉଁ ଅଭିଯୋଗ ଆସୁଛି ଯେ ତାଡ଼ି ଦିଆଗଲା, ଏ ଯେଉଁ ସମ୍ପୂର୍ଣ୍ଣ ଅଭିଯୋଗ ଆସୁଛି, ୟା ଉପରେ କ'ଣ କହିବେ? ଆପଣଙ୍କର ମତ କ'ଣ ରହିବ?
ଦେଖୁନାହାନ୍ତି, ବର୍ତ୍ତମାନ ଯେଉଁ 8-10ଟି ଲେଖା ରଡ଼ ପୋତା ହେଇଛି, ସେ କୌଣସି ଗୋଟିଏ ଭାରି ଯାନ ଯାଉଥିବା ପୋଲ ତିଆରିରେ ସେ ରଡ଼ ଦିଆଯାଏ କି? ବିଭାଗୀୟ ଯନ୍ତ୍ରୀ ଦେଖନ୍ତୁ, ଏଗୁଡ଼ାକ ଏକଦମ ଦେଖାଯାଉଛି।
ଝରକା ଖୋଲିଲେ ଦେଖାଯାଉଛି ଆଜ୍ଞା।
ଏ ପୁରୁଣା ଯେଉଁ ପୂର୍ବତନ ମନ୍ତ୍ରୀ, ତାଙ୍କ ପୁତୁରା ଇଏ ଠିକାଦାରୀ ନେଇଥିଲା 7 କୋଟି ଟଙ୍କା, ପ୍ରାୟ 7 କୋଟି ଟଙ୍କାର। ନିର୍ବାଚନ ସରିଗଲା, ଏଣୁ ପାଶା ପଲଟିଗଲା। ତେଣୁ ସରିଗଲା ପରେ ସିଏ ତରବରିଆ ହେଇକିରି ଖୋଳିକିରି ରାସ୍ତା ଖୋଳିକିରି ଇଏ ହୀନ ଅବସ୍ଥା କରିଛି। ଅଭିଜ୍ଞତା ନାହିଁ ମନ୍ତ୍ରୀଙ୍କ, ପୂର୍ବତନ ସରକାରଙ୍କ ଚାପରେ ବା ସେଇଭଳି ପ୍ରଭାବ ପକାଇକିରି ସେ ଠିକାଦାର କାମ ନେଇଥିଲା, ଯାହାଫଳରେ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କୁ ହଇରାଣ କରିବା ପାଇଁ ଚାଲିଛି। ତେଣୁ ୟାକୁ ତୁରନ୍ତ ଭାବରେ ସେ ଠିକାଦାର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାର କ୍ୟାନସଲ୍ କରାଯାଉ। ସାନି ଦକ୍ଷତା ଥିବା ଯେଉଁ ଠିକା ସଂସ୍ଥା ତାକୁ ଦିଆଯାଉ, ଯିଏ ପୋଲ କରିଛି। ତାର ଯଦି ଅଭିଜ୍ଞତା ଥାନ୍ତା, ତାହେଲେ ଏ ପୋଲ ପାଖରେ, ପୁରୁଣା ପୋଲ ପାଖରେ ତା ମୂଳକୁ ତାଡ଼ିଥାନ୍ତା କି? ସେ ଜାଣିନାହିଁ ବର୍ଷା ଦିନ ଆସୁଛି। ବର୍ଷା ଦିନ ପୂର୍ବରୁ କ'ଣ ଏଠି ରଡ଼ ଖୋଳିକିରି ପୋତିବା କ'ଣ ଦରକାର?
ଅବଧି ଥିଲା 22 ମସିହା ଯାକେ।
ସରିଗଲାଣି, 2 ବର୍ଷ ହେଇଗଲା, ସରିଗଲାଣି।
କାମ ଆରମ୍ଭ ହେଇପାରିଲାନି?
ଜମା ଶୂନ୍ୟ, ଆରମ୍ଭ ହେଇନି। ଏ ମାସ 15 ଦିନ ତଳେ ୟାକୁ ଖୋଳିକିରି ପୋତିଛି।
କାମକୁ ଅବଧି ରଖାଗଲା 5 ବର୍ଷ, କିନ୍ତୁ ଅବଧି ସରିଗଲା ପରେ ବି ମଧ୍ୟ କାମ ଆରମ୍ଭ
ବର୍ଷେ ଥିଲା, 21 ଅକ୍ଟୋବରରେ ଆରମ୍ଭ ହେଇଥିଲା, ସେ 22 ଅକ୍ଟୋବର ଭିତରେ ସରିଥାନ୍ତା। ଦାବି ରହିବ, ସେ ଠିକାଦାର ସଂସ୍ଥା ଉପରେ ସମ୍ପୂର୍ଣ୍ଣ ଭାବରେ ଦଣ୍ଡ ଦିଆଯାଉ, ତାକୁ ଆର୍ଥିକ ଦଣ୍ଡ ଦିଆଯାଉ ଏବଂ ଆର୍ଥିକ ସବୁ ଯେତେ କ୍ଷତି ହେଇଛି ସେ ନିଜ ପକେଟରୁ ଭରଣା କରୁ। କାରଣ ଏଟା ଜନସାଧାରଣଙ୍କ ପଇସାକୁ ଦିଆ ନଯାଉ।
ଆଜ୍ଞା, ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ତା ପାଇଁ କ'ଣ କରାଯିବ ଜନସାଧାରଣଙ୍କର?
ଦେଖନ୍ତୁ, ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ଆମେ R&B office ଆଗରେ ଧାରଣା ଦେବୁ ଏବଂ ଆମେ ଯାଇ ବିଭାଗୀୟ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ। ଯେଉଁମାନେ ଏଠାରେ ଦୋଷୀ ସେମାନଙ୍କୁ ନିଶ୍ଚିତ ଛଡ଼ାଯିବ ନାହିଁ।
ଆଶା ଅଛି ନୂତନ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେବେ? ଆଉ
ଆଜ୍ଞା, ଆଶା ନାହିଁ ଆଜ୍ଞା। ଆପଣମାନେ ଦେଖୁଥିବେ, ଟ୍ରେଲର ଆରମ୍ଭ ହେଇଛି, ଫିଲ୍ମ ବାକି ଅଛି। ଏମାନେ ସବୁ ବନ୍ଧା ହେବେ ଏବଂ ପ୍ରତାପ ଜେନାଙ୍କର ଏଥିରେ ଯେଉଁ ସମ୍ପୃକ୍ତି ଅଛି ସେଇଟା ବି ତଦନ୍ତ ସାପେକ୍ଷକୁ ଆସିବ। 6 କୋଟି ଟଙ୍କାରେ ଯେଉଁ ଦୁର୍ନୀତି ହେଇଛି, ଏଥିରେ ପ୍ରତାପ ଜେନା ଡାଇରେକ୍ଟ ତାଙ୍କ ପୁତୁରା ନାଁରେ ଏଠି କାମ କରୁଥିଲା। ପ୍ରତାପ ଜେନାକୁ ବନ୍ଧାଯିବ, କେବେ ଛଡ଼ାଯିବ ନାହିଁ।
ଆଜ୍ଞା, ପାଣ୍ଡିଆନ ମହୋଦୟ ମଧ୍ୟ ଜିଲ୍ଲାକୁ ଅନେକ ଥର ଗତି କରିଛନ୍ତି ନିର୍ବାଚନ ଭିତରେ।
ଆଜ୍ଞା, ପାଣ୍ଡିଆନ ମହୋଦୟ ଗତି କରିଛନ୍ତି ଏବଂ ଆମର ଯିଏ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଥିଲେ ପୂର୍ତ୍ତ ବିଭାଗର, ସିଏ ଆଜ୍ଞା ସିଏ ପୋଲର ଉଦ୍ଘାଟନ କରିଛନ୍ତି। ଆଜ୍ଞା, ଏଥିରେ ପ୍ରଫୁଲ୍ଲ ମଲ୍ଲିକଙ୍କର ବି ସମ୍ପୃକ୍ତି ଅଛି, ତାଙ୍କୁ ବି ଛଡ଼ାଯିବ ନାହିଁ।
ନିଶ୍ଚିନ୍ତ କାହାରିକି ଛଡ଼ାଯିବ ନାହିଁ। ଯଦି ଦରକାର ପଡ଼େ, ଗୋଟିଏ କଥା ଯେ ଏ କୌଣସି ମନ୍ତ୍ରୀଠୁ ଯନ୍ତ୍ରୀ ପର୍ଯ୍ୟନ୍ତ କାହାରିକି ଛଡ଼ାଯିବ ନାହିଁ। ସାଧାରଣ ଲୋକଙ୍କର ଗୋଟିଏ ଅସନ୍ତୋଷ ଦେଖିବାକୁ ମିଳିଛି। କାହିଁକିନା ଗୋଟିଏ କଥା ଆମେ କହି ରଖିବା, ଯେତେବେଳେ କଟକ ଚାନ୍ଦବାଲିର ଏ ମୁଖ୍ୟ ରାସ୍ତା, କଲିକତା ଯିବା ପାଇଁ ମୁଖ୍ୟ ରାସ୍ତା, ଏଠୁ କଲିକତାକୁ ଲୋକ ଯାଆନ୍ତି ଏବଂ କଲିକତାରୁ ଲୋକ ଆସନ୍ତି। ଯଦି ଏ ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ଯେଉଁଭଳି ଭାବରେ ପରିସ୍ଥିତିରେ ଅଛି, ଯଦି ଏଇଭଳି ଭାବରେ ରହେ, ତୁରନ୍ତ କାର୍ଯ୍ୟକ୍ରମ ନ କରାଯାଏ, ତାହେଲେ ଧସିଯିବ। ତାପରେ କେନ୍ଦ୍ରାପଡ଼ାରୁ କଲିକତା ପାଇଁ ଯାଉଥିବା ବସ୍ ଗୁଡ଼ିକ ବିଚ୍ଛିନ୍ନ ହୋଇଯିବ ଏବଂ ଅପ୍ ଟୁ ରାଜନଗର, ରାଜକନିକା, ଆଳି, ପଟ୍ଟାମୁଣ୍ଡେଇର ଲୋକମାନେ ବିଚ୍ଛିନ୍ନ ଅବସ୍ଥାରେ ରହିବେ ଏବଂ କଟକ ଯିବା ପାଇଁ ମଧ୍ୟ ଗୋଟେ ପ୍ରକାର ପରିସ୍ଥିତି ବିପଦ ସଂକୁଳ ବା ଅବସ୍ଥାରେ ଯାଉଛନ୍ତି। ବର୍ତ୍ତମାନ ଯେତେବେଳେ ଏ ପୋଲଟି ଯଦି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୁଏ, ତାହେଲେ ତାଙ୍କର ଯାତାୟାତରେ ମଧ୍ୟ ବାଧା ସୃଷ୍ଟି ହେବ। ତାରି ସେଥିପାଇଁ ବର୍ତ୍ତମାନ ଜନ ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ବିରୋଧ କରାଯାଇଛି। 25 ବର୍ଷର ସରକାର, ଯେତେବେଳେ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଆସୁଛି ଯେ ମନ୍ତ୍ରୀଙ୍କର ପୁତୁରା ଏ କାମ କରୁଥିଲେ, ସେଥିପାଇଁ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇପାରୁନଥିଲା। ବର୍ତ୍ତମାନ କିନ୍ତୁ ସରକାର ପରିବର୍ତ୍ତନ ହୋଇଛି, ସାଧାରଣ ଲୋକେ, ସ୍ଥାନୀୟ ଲୋକେ ଆସିଛନ୍ତି ସାମ୍ନାକୁ ଏବଂ ଛଡ଼ାଯିବ ନାହିଁ, ଦରକାର ପଡ଼ିଲେ ପୂର୍ତ୍ତ ବିଭାଗ ସମ୍ମୁଖରେ ଆନ୍ଦୋଳନ କରାଯିବ ଏବଂ ମନ୍ତ୍ରୀଙ୍କୁ ଅଭିଯୋଗ ମଧ୍ୟ ଦିଆଯିବ। ଦରକାର ପଡ଼ିଲେ ଯେଉଁମାନେ ୟା ଉପରେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଦାବି କରାଯିବ। ଦେଖିବାର ବାକି କେବେ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ବିଭାଗୀୟ ଅଧିକାରୀ ୟାକୁ କେତେ କୁଇକଲି କାମ କରୁଛନ୍ତି, ତୁରନ୍ତ ସାରୁଛନ୍ତି, ତାହା ତ ସମୟ କହିବ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା।